ଲଣ୍ଡନରେ ସଙ୍ଗୀତା ବିଜୟଙ୍କ ସିକ୍ରେଟ ଡେଟିଂ। ପରସ୍ପରକୁ ଘଣ୍ଟା ଘଣ୍ଟା ଖାଲି ନିରିଖି ଦେଖୁଥିଲେ ସଙ୍ଗୀତା ଓ ବିଜୟ। ରେଡ୍ କାର୍ପେଟରେ ହ୍ବାଇଟ ଟେବୁଲ, ରୋମାଣ୍ଟିକ ମାହୋଲ ଭିତରେ ମିଶୁଥିଲା ମନ। ପରସ୍ପରର ହାତ ଧରି ଜୀବନର ଶେଷ ପର୍ଯ୍ୟନ୍ତ ସାଥୀ ହୋଇ ରହିବାକୁ ଉଭୟ ନେଲେ ନିଷ୍ପତ୍ତି। ମୁରୁକି ହସି ଦେଇଥିଲେ ସଙ୍ଗୀତା, ଆଉ ପାଖକୁ ଟାଣି ନେଇ କିସ୍ କରିଥିଲେ ବିଜୟ। ଲଣ୍ଡନର ରୋମାଣ୍ଟିକ ପରିବେଶ ଭିତରେ ସଙ୍ଗୀତାକୁ ସବୁଦିନ ପାଇଁ ଜୀବନସାଥୀ ମାନିନେଲେ ଥଲାପତି ବିଜୟ। ବିଜୟ ଓ ସଙ୍ଗୀତାଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଭିତରେ ସମ୍ମୁଖକୁ ଆସିଛି ଉଭୟଙ୍କ ଦାମ୍ପତ୍ୟ ଜୀବନର ଆରମ୍ଭ ସମୟର ଏଇ କିଛି କଥା। 1998ରେ ଲଣ୍ଡନର ଏକ କୋର୍ଟରେ ନିଜର ଡାଏ ହାର୍ଡ ଫ୍ୟାନ୍ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମଙ୍କୁ ଲୁଚି ଲୁଚି ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ ବିଜୟ ଥଲାପତି। ପ୍ରେମକୁ ସାକାର କରିବାକୁ 1999ରେ ଚେନ୍ନାଇଠାରେ ବିବାହ କରିଥିଲେ ପାରମ୍ପରିକ ରୀତିନୀତିରେ। ଚାନ୍ଦ ପରି ଦୁଇ ଝିଅ ଓ ପୁଅଙ୍କ ବାପା ମା ହେଲେ ଏହି ପ୍ରେମ ପକ୍ଷୀ। ତାମିଲ ସିନେ ଦୁନିଆରେ ଆକାଶ ଛୁଇଁଥିଲା ବିଜୟଙ୍କ କ୍ୟାରିୟର ଗ୍ରାଫ, କିନ୍ତୁ ଲାଇମଲାଇଟ୍ରୁ ଦୂରରେ ରହି ପିଲାଙ୍କୁ ପାଳୁଥିଲେ ସଙ୍ଗୀତା। ହେଲେ ଏ ସୁଖର ସଂସାରରେ ଲାଗିଯାଇଛି ନଜର। ବିଜୟଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁଛନ୍ତି ସଙ୍ଗୀତା। କୋର୍ଟରେ ମାମଲା ଗଡ଼ୁଥିବା ବେଳେ ସାତ ଦରିଆ ସେପାରିରେ ସ୍ତ୍ରୀ ଆଉ ଏପାରିରେ ସ୍ୱାମୀ। ସୁପରଷ୍ଟାରଙ୍କ ସାଂସାରିକ ଜୀବନରେ ଏତେ ବଡ଼ ଫାଟର ନାଁ ହେଉଛି ତ୍ରିଷା। ଦକ୍ଷିଣ ଭାରତର ସେ ସୁପରହିଟ୍ ହିରୋଇନ୍, ଯିଏ ଥଲାପତି ବିଜୟଙ୍କ ସହିତ ବଦଳାଇ ଦେଇଛନ୍ତି ଅନେକ ବ୍ଲକବଷ୍ଟର ଫିଲ୍ମର ସଂଜ୍ଞା। ପରକୀୟା ପ୍ରୀତି ଅଭିଯୋଗରେ ସଙ୍ଗୀତା ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଥିବା ବେଳେ ଆଜି ବିଜୟଙ୍କ ସହିତ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ତ୍ରିଷାଙ୍କୁ। ବିବାହକୁ ନେଇ ତ୍ରିଷା ଅନେକ ଥର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି, କିନ୍ତୁ ସର୍ବସାଧାରଣରେ ବିଜୟଙ୍କ ପାଖେ ପାଖେ ତାଙ୍କ ଉପସ୍ଥିତି ବିଜୟ ସଙ୍ଗୀତାଙ୍କ ମଧ୍ୟରେ ଦୂରତାକୁ ସବୁଦିନ ପାଇଁ ବଢ଼ାଇ ଦେଇଛି। ରିଲ୍ରେ କରିଥିଲେ ବିବାହ ବିଚ୍ଛେଦର ଅଭିନୟ, ଏବେ ରିଅଲ ଜୀବନରେ ପତ୍ନୀଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି ତାମିଲ ସୁପରଷ୍ଟାର ବିଜୟ ଥଲାପତି। ସଙ୍ଗୀତାକୁ ସମର୍ଥନ କରୁଛନ୍ତି ତାଙ୍କର ଦୁଇ ପିଲା। କୁହାଯାଉଛି, ବିବାହ ବିଚ୍ଛେଦ ଘଟିଲେ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମଙ୍କୁ ଅଧା ସମ୍ପତ୍ତି ଦେଇଦେବେ ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଅଦାଲତ। Bureau report, Odisha days.